ସେମାନଙ୍କ ନାଁ ହିଁ ସେଠି ଇନକ୍ଲୁଡ ହେଇପାରିବ। ତାପରେ ବୁଥ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି 252 ବୁଥ ଅଛି। ଇଭିଏମ୍ ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର ତାର 200% EVM already available କରାହେଇଛି। ସେଟା କଲେକ୍ଟର ଭଦ୍ରକ କଷ୍ଟଡିରେ ଅଲରେଡି ଅଛି। ୟାର ଯେ ବି ଇଭିଏମ୍ ରେ ଯେ ଫର୍ଷ୍ଟ ଲେଭେଲ ଚେକିଂ ଆରମ୍ଭ ହେବା କଥା, ସେଟା ଆସନ୍ତା କାଲିଠୁ ଆରମ୍ଭ ହେବ। 15 ଜଣ ଇଞ୍ଜିନିୟର ECIL ରୁ ଆସୁଛନ୍ତି ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। FLC ପ୍ରକ୍ରିୟା ସବୁ ପୋଲିଂ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ଉପସ୍ଥିତିରେ ହେବ। କୋଭିଡ ର ଯେ ଗାଇଡଲାଇନ ଆଗରୁ ଇସ୍ୟୁ ହେଇଥିଲା, ସେ ଗାଇଡଲାଇନ ଏବେ ଗୁଡ଼ାଏ ଛୁଟ ଦିଆହେଇଛି। ଏବେ ଇଲେକ୍ସନ କମିଶନ କୁହାଯାଇଛି କି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ବି ଗାଇଡଲାଇନ ଥିବ, ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା SRC, State Disaster Management Authority, ଯେ ବି କୋଭିଡ ରିଲେଟେଡ ଗାଇଡଲାଇନ ହବ, ସେଟା ହିଁ ଫଲୋ କରାଯିବ। ଆଉ ଇଲେକ୍ସନ କମିଶନ ତରଫରୁ ଆଉ କିଛି କଟକଣା ଜାରି କରାହେଇନାହିଁ। ଆମର ଯେମିତି ଆଗରୁ ବି ହେଇଛି, ତିନିଟା କ୍ୟାଟେଗୋରୀର ଭୋଟର, ଯେ କି କୋଭିଡ ଆଫେକ୍ଟେଡ କି କୋଭିଡ ସସ୍ପେକ୍ଟେଡ ଭୋଟର, 80 ବର୍ଷ ଉର୍ଦ୍ଧ୍ୱ ବୟସରେ ଯେ ଭୋଟର କିମ୍ବା PWD ଯେ ବିକଳାଙ୍ଗ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେମାନେ ଯେଉଁମାନେ ଚାହିଁବେ, ସେମାନେ ଆଗରୁ ଆପ୍ଲାଏ କରିବେ ପୋଷ୍ଟାଲ ବ୍ୟାଲେଟ ପାଇଁ। ଯେଉଁମାନେ ଆପ୍ଲାଏ କରିବେ ଆଉ ଯଦି ସ୍କ୍ରୁଟିନି ବେଳେ ତାଙ୍କର ଆପ୍ଲିକେସନ ଭ୍ୟାଲିଡ ମିଳିଲା, ତାହେଲେ ସେମାନଙ୍କ ପୋଷ୍ଟାଲ ବ୍ୟାଲେଟ ତାଙ୍କ ଘରେ ଉପଲବ୍ଧ କରାଯିବ ଆଉ ସେଠି ଭୋଟ ଗ୍ରହଣ କରାଯାଇପାରିବ। ପୋଷ୍ଟାଲ ବ୍ୟାଲେଟ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଅଛି, ଫର୍ମ 12D। ସେ ଫର୍ମ 12D ମାଧ୍ୟମରେ ଆମେ BLO ମାନେ ସବୁ ଯେ କନସର୍ନ ଅଛନ୍ତି PWD voter, ଆଉ ଯେମିତି ଆମେ କହିଲୁ 7206 80 ବର୍ଷ ଉର୍ଦ୍ଧ୍ୱ ଭୋଟର।